ଆପଣଙ୍କ ନାଁ?
ଦୁର୍ଯ୍ୟୋଧନ ମହାରଣା।
ମହାପ୍ରଭୁଙ୍କର ସେବାରେ କେତେ ବର୍ଷ ହେଲାଣି?
37 ବର୍ଷ ହେଲାଣି ମୁଁ ସେବା କଲାଣି।
37 ବର୍ଷ ହେଲାଣି। ଆପଣଙ୍କୁ ଏବେ କେତେ ବର୍ଷ?
57 ବର୍ଷ।
57 ବର୍ଷରେ।
ଆଜ୍ଞା।
ଆପଣଙ୍କ ସାଙ୍ଗ କିଏ କାମ କରୁଛନ୍ତି ମହାପ୍ରଭୁଙ୍କର?
ହଁ।
କାମ କରୁଛନ୍ତି 57 ବର୍ଷରେ?
ଆଜ୍ଞା।
ପ୍ରଭୁଙ୍କର ସିନା ସେବା କରୁଛନ୍ତି, ଆଉ କିଛି କେହି କରୁନଥିବେ ବୋଧେ?
ସମସ୍ତେ କରୁଛନ୍ତି। ପ୍ରଭୁ କରୁଛନ୍ତି।
କିଛି ନା କିଛି କାମ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ସେବା ଗୋଟେ ଅନନ୍ୟ, ନା କଣ?
ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କର ସେବା କରିଥାନ୍ତି, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ପୁରା ସମ୍ପୂର୍ଣ୍ଣ ଭାବରେ ରଥ ପ୍ରସ୍ତୁତ ପର୍ଯ୍ୟନ୍ତ ବା ରଥ ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଯେତେବେଳେ କାର୍ଯ୍ୟ କରିଥାନ୍ତି, କେତେବେଳେ ଦେହ ଖରାପ ହେଇନି?
ନାଇଁ ଆଜ୍ଞା, ସେ ସବୁ କିଛି
ଦେହ ଖରାପ ହେଇନି। କିନ୍ତୁ ଅନ୍ୟ ସମୟରେ ଦେହ ଖରାପ ହେଇଯାଏ।
ଆଜ୍ଞା।
କିନ୍ତୁ ପ୍ରଭୁଙ୍କର କାର୍ଯ୍ୟରେ ଦେହ ଖରାପ
ଦେହ ଖରାପ ହେଇନି, ସେ ଆହୁରି ଭଲ।
ବଡ଼ ବଡ଼ ସଙ୍କଟ ଆସିଥିବ, ବଡ଼ ବଡ଼ ବିପତ୍ତି ଆସିଥିବ, ମହାପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ। ଏଭଳି ଭାବରେ କେବେ କିଛି?
ହଁ।
କେବେର ଘଟଣା କଣ କଥା?
ହଁ, କେତେ ଅସୁବିଧାରେ ପଡ଼ିଛି, ସେ ପ୍ରଭୁଙ୍କ ନାଁ ଧରି ସେ କାମ ବି ହାସଲ ହେଇଯାଏ।
କଣ ଗୋଟିଏ ଅସୁବିଧାର କଥା କୁହନ୍ତୁ, କେବେର ଘଟଣା ମହାପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁବିଧା କରିଦେଇଥିଲେ?
ଆଜ୍ଞା, ମୋର ତିନିଟା ଝିଅ ହେଇଛି। ମୁଁ ସେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ସ୍ନାନ ପୂର୍ଣ୍ଣମୀ ଦିନ ଯାଇଛି ଆଜ୍ଞା। ମୋତେ କହିଛନ୍ତି ପ୍ରଭୁ ଜଣେ କହିଲେ ଜଗା ବଳିଆ ଜନ୍ମ ହେବେ। ମୋର ଯୋଡ଼ିଏ ପୁଅଟି ଦେଇଛନ୍ତି। ମୁଁ ସେଇ ଝିଅ ପୁଅ ଯୋଡ଼ାକରେ ମୁଁ ସନ୍ତୁଷ୍ଟ ହୋଇଛି ଆଜ୍ଞା।
ଝିଅ ପରେ ପୁଅ ହେଇଥିଲା?
ଆଜ୍ଞା।
ପ୍ରଭୁଙ୍କର ଆଦେଶରେ, ନା କଣ?
ଆଦେଶରେ।
ପ୍ରଭୁଙ୍କୁ ଡାକିଥିଲେ ଆଉ ପାଇଥିଲେ।
ଆଜ୍ଞା।
ଯେତେବେଳେ କାମ କରନ୍ତି, ଆଜି ବାର୍ଷିକ ଧରି ଦିନ ସାରା ଆପଣ ଏଇ ଯୋଉ ଦଣ୍ଡାଟାକୁ ହାଣୁଛନ୍ତି, ନା କଣ?
ଆଜ୍ଞା।
କେତୋଟି ଦଣ୍ଡା ପ୍ରସ୍ତୁତ ହେଇଗଲାଣି?
ହେଇଗଲାଣି 5, 4, 9 ଦଣ୍ଡା, 7 ଦଣ୍ଡା ସରିଲାଣି।
7 ଦଣ୍ଡା ସରିଲାଣି, ନା କଣ?
ଆଜ୍ଞା।
9 ଦଣ୍ଡାଟି ହବ।
ଆଜ୍ଞା, ଆଉ ଯୋଡ଼େ ଦଣ୍ଡା ଚାଲିଛି ହଣା।
ଏଇ ଦଣ୍ଡା ଉପରେ ହିଁ ନିର୍ଭର କରିବ ଚାରୋଟି ଯୋଉ ସ୍ତମ୍ଭ, ନା କଣ?
ଆଜ୍ଞା, ଚାରି ନାହାକା।
ଚାରି ନାହାକା, ତାପରେ 14 ନାହାକା।
14 ନାହାକା।
ନା କଣ? ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ କରନ୍ତି, ଏତେ ଗରମ, ସୂର୍ଯ୍ୟଙ୍କର ପ୍ରକୋପ ଏଇଭଳି ଭାବରେ, ଆଉ ତଳେ ମଧ୍ୟ ପାଦ ରଖିଲା ବେଳକୁ ତାତି ଯାଉଛି, ଉପରେ ଗରମ ତଳେ ଗରମ, ତା ଦେହରେ ଦେହର ମଧ୍ୟ ଯେତେବେଳେ ଚାଲିଥିବ ଦେହ ମଧ୍ୟ ଗରମ ହେଇଯାଉଥିବ, କାହିଁକିନା ଝାଳ ବାହାରିକି ସେ ମଧ୍ୟ ଗରମ ହେଇଥିବ। ଏ ଯେତେବେଳେ କାର୍ଯ୍ୟ କରନ୍ତି, ସେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସେତେବେଳେ ଥକି ଯାଆନ୍ତିନି?
ଆଜ୍ଞା, ଥକି ଯାଆନ୍ତି, ପୁଣି ଯୋଉଆକୁ ସେଇଆ ସେ ଭଲ ଆସେ, କୁଆଡ଼ୁ ଆସେ ବଳ ଆସିଯାଏ, ପୁଣି ଯେମିତି ଚାଲିବା କଥା ସେମିତି ଚାଲେ।
ପ୍ରଭୁଙ୍କୁ ଡାକିଲେ ବଳ ଆସିଯାଏ।
ଆଜ୍ଞା।
ବଳ ସିଏ ଦିଅନ୍ତି।
ଆଜ୍ଞା।
ଆଉ କାର୍ଯ୍ୟ ମଧ୍ୟ ସେ ନିଶ୍ଚିତ ଭାବରେ ଆପଣଙ୍କ ପରେ ପରେ ପୁତ୍ର ସନ୍ତାନ ମାନେ କାମ କରିବେ?
ସେ କରନ୍ତି ଆଉ। ଆଜ୍ଞା।
କଲେଣି?
ନାଇଁ, କରିନାହାନ୍ତି, କରିବେ, ଆସିକି ଅନୁକୂଳ କରୁଛନ୍ତି।
ଅନୁକୂଳ କରୁଛନ୍ତି, କାର୍ଯ୍ୟରେ ରହୁଛନ୍ତି।
ଆଜ୍ଞା।
ଦେଖୁଛନ୍ତି ପିତା କବୁଳେ କାମରେ କରୁଛନ୍ତି।
ଆଜ୍ଞା।
କାହିଁକି ନା ଏ ପିଢି ବଞ୍ଚିବା ଦରକାର, ମହାପ୍ରଭୁଙ୍କର ସେବା ହବା ଦରକାର।
ଦରକାର।
କାହିଁକି ନା ଅତ୍ୟାଧୁନିକ ବ୍ୟବସ୍ଥାରେ ଯେଉଁଭଳି ଭାବରେ କେହି ଆଉ କଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ସବୁ କିଛି ମେସିନ୍ ହେଇଗଲାଣି, କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟ ତ ଏ ବାରିସି ଲାଗିବ, ଏ ନିହାଣ ଲାଗିବ, ସବୁ କିଛି ଲାଗିଲେ ଯାଇ କାର୍ଯ୍ୟ ହବ, ନା କଣ?
ଆଜ୍ଞା।
ସକାଳୁ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଯାଉଛନ୍ତି?
ଆସୁଛୁ 8ଟାରେ, ଯାଉଛୁ 8ଟାରେ ଆଉ।
8ଟାରୁ 8ଟା, 12 ଘଣ୍ଟା, ନା?
12 ଘଣ୍ଟା ଆଜ୍ଞା।
ମହାପ୍ରଭୁଙ୍କୁ ସମୟ ଦେଇ ନୀଳଚକ୍ରକୁ ଚାହିଁ ସେବା କରି ଚାଲିଛନ୍ତି।
ଆଜ୍ଞା।
ଅନ୍ୟ ସମୟରେ କଣ କରନ୍ତି?
ଅନ୍ୟ ସମୟରେ ଘରେ ଅଡ଼ା କରି ମୁଁ କାଠ କାମ କରେ।
କାଠ କାମ ବି କରନ୍ତି?
ଆଜ୍ଞା।
କାଠ କାମ ବର୍ଷ ଭରି ଚାଲିଥାଏ?
ଆଜ୍ଞା।
ନା କଣ?
ହଁ।
ପ୍ରଭୁଙ୍କର ଦୟାରୁ।
ପ୍ରଭୁଙ୍କ ଦୟାରୁ ସଦାବେଳ ପାଇଁ କାମ ଲାଗି ରହିଥାଏ।
ନିଶ୍ଚିତ ଭାବରେ ଏଇଭଳି ଭାବରେ କାମ କରୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଆଉ ଗୋଟେ କଥା, ଆପଣ ତ ରଥ ପ୍ରସ୍ତୁତ କରନ୍ତି, ରଥ ଉପରେ ମହାପ୍ରଭୁ ବସିଥିବେ, ଆପଣ ଆସନ୍ତି ରଥ ଉପରେ ଦେଖିବା ପାଇଁ, ସେତେବେଳେ କିପରି ଭାବ ଲାଗିଥାଏ?
କହନି ସେ କଥା, ସିଏ ପ୍ରଭୁ ଯେତେବେଳେ ବସି ପଡ଼ିବେ ସିଏ କାହିଁରେ କ'ଣ ଅଲଗା ପ୍ରକାର ଲାଗେ ଆଉ।
ଅଲଗା ପ୍ରକାର ଆନନ୍ଦ, ନା କଣ?
ଆଜ୍ଞା।
ସେ ଆନନ୍ଦର କୌଣସି ପ୍ରକାର ସୀମା ନଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ, ଏଭଳି ଭାବରେ ସେବା ଚଲେଇଥାନ୍ତୁ।